ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ତରଙ୍ଗ ଚ୍ୟାନେଲର ପ୍ରତ୍ୟେକ ସିରିଏଲ୍ ଗୁଡ଼ିକ ତ ଆପଣମାନେ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଆପଣମାନଙ୍କର ପ୍ରିୟ ସିରିଏଲ୍ମାନଙ୍କ ଭିତରୁ ଗୋଟିଏ ସିରିଏଲ୍ ସରିବା ପାଇଁ ଯାଉଛି। ତାହେଲେ ଏହି ସିରିଏଲ୍ଟି କ'ଣ ଆଉ କେଉଁ କାରଣ ପାଇଁ ସିରିଏଲ୍ଟି ବନ୍ଦ ହେବା ପାଇଁ ଯାଉଛି, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସନ୍ଧ୍ୟାବେଳେ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ପ୍ରତ୍ୟେକ ସିରିଏଲ୍ ଗୁଡ଼ିକୁ ଲୋକମାନେ ବହୁତ ଖୁସିର ସହିତ ଦେଖୁଛନ୍ତି। ଆଉ ଏହି ସିରିଏଲ୍ ଗୁଡ଼ିକ ମଧ୍ୟରେ ରହିଛି ମାୟା ସିରିଏଲ୍, ଝିଅ ଆମର ନୂଆ ବୋହୂ, ସମ୍ପର୍କ ଜନ୍ମ ଜନ୍ମର, ତାରିଣୀ ଆଖିରେ ତାରା ଓ ସିନ୍ଦୁରର ଅଧିକାର। ତାହେଲେ ଫ୍ରେଣ୍ଡସ୍, ଏହିସବୁ ସିରିଏଲ୍ ଗୁଡ଼ିକ ବର୍ତ୍ତମାନ ସମୟରେ ବହୁତ ସୁନ୍ଦର କାହାଣୀ ଓ ବହୁତ ସୁନ୍ଦର ଅଭିନୟ ଏହି ସିରିଏଲ୍ ଗୁଡ଼ିକରେ ଦେଖିବା ପାଇଁ ମିଳୁଛି। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଆପଣମାନଙ୍କର ଏହି ପ୍ରିୟ ସିରିଏଲ୍ମାନଙ୍କ ମଧ୍ୟରୁ ଗୋଟିଏ ସିରିଏଲ୍ ବନ୍ଦ ହେବା ପାଇଁ ଯାଉଛି। ତାହେଲେ ଏହି ସିରିଏଲ୍ର ଆକ୍ଟର ଓ ଆକ୍ଟ୍ରେସ୍ ମାନେ ବର୍ତ୍ତମାନ ସମୟରେ ସିରିଏଲ୍ ବନ୍ଦ ହେବା କାରଣରୁ ବହୁତ ମନ ଦୁଃଖ କରିଥିବାର ନଜର ଆସିଛି। ତାହେଲେ ଏହି ସିରିଏଲ୍ଟି ହେଉଛି ଆପଣମାନଙ୍କର ପ୍ରିୟ ଧାରାବାହିକ ମାୟା ସିରିଏଲ୍। ତାହେଲେ ଆଗାମୀ ଦିନମାନଙ୍କରେ ମାୟା ସିରିଏଲ୍ ସରିଯିବା ପାଇଁ ଯାଉଛି ଆଉ ଏହି ସିରିଏଲ୍ ଜାଗାରେ ଆପଣମାନେ ଗୋଟେ ନୂଆ ସିରିଏଲ୍ ଦେଖିବା ପାଇଁ ପାଇବେ। ତାହେଲେ ସିରିଏଲ୍ଟି ସରିବା ପରେ ଏହାର ଆକ୍ଟର ଓ ଆକ୍ଟ୍ରେସ୍ ମାନେ କ'ଣ ନୂଆ ସିରିଏଲ୍ରେ ଅଭିନୟ କରିବେ କି, ତାହା ବିଷୟରେ ଆଗାମୀ ଦିନମାନଙ୍କରେ ଆମେ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବୁ। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ଦେଖୁଥାନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ମାୟା ସିରିଏଲରେ ରୁଦ୍ରୀଙ୍କର ଜବରଦସ୍ତ ଅଭିନୟ ଛଡ଼ା ଏହି ସିରିଏଲର କାହାଣୀ ଆଉ ସମସ୍ତ ଆକ୍ଟରମାନଙ୍କର ଅଭିନୟ ସାରା ଓଡ଼ିଶାର ଦର୍ଶକମାନଙ୍କୁ ବହୁ ମାତ୍ରାରେ ପସନ୍ଦ ଆସିଥିଲା। କିନ୍ତୁ ଆଗାମୀ ଦିନମାନଙ୍କରେ ଏହି ସିରିଏଲଟି ସରିବା ପାଇଁ ଯାଉଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମାୟା ସିରିଏଲ ଦେଖିବା ପାଇଁ କେତେ ପସନ୍ଦ କରୁଥିଲେ ଆଉ ଏହି ସିରିଏଲର କେଉଁ ଆକ୍ଟର ଆପଣମାନଙ୍କୁ ପସନ୍ଦ, କମେଣ୍ଟ କରନ୍ତୁ।